ପ୍ରକାଶ ପାଇଲା +2 ସାଇନ୍ସ ଏବଂ କମର୍ସ ରେଜଲ୍ଟ। ବିଜ୍ଞାନରେ 94.12 ଓ ବାଣିଜ୍ୟରେ 89.20% ପାସ୍। ଏଥର ବି ପୁଅଙ୍କୁ ପଛରେ ପକାଇ ବାଜି ମାରିଲେ ଝିଅ। ଅଗଷ୍ଟ 8ରେ ଆର୍ଟ୍ସ ପରୀକ୍ଷା ଫଳ। 2 ଦିନ ପରେ ମିଡିଆକୁ ମନର କଥା କହିବେ ବାବୁସାନ। ଘରକୁ ଫେରିବା ପରେ ମାଙ୍କୁ ଧରି କାନ୍ଦିଲେ। ପୁଅ ଫେରିଥିବାରୁ ଭିଡିଓ ଜାରି କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଅପରାଜିତା। ଖୁବ୍ ଶୀଘ୍ର ପୋଲିସ କରିପାରେ ପଚରାଉଚରା। ବଲିଉଡ ରାସ୍ତାରେ କି ଓଲିଉଡ ନିଶାରେ ଝୁମନ୍ତି କି ଓଡ଼ିଆ ସିନେ କଳାକାର? ବାବୁସାନ ପ୍ରକୃତି ସମ୍ପର୍କ ଝଡ଼ ପରେ ଜୋର ଧରିଲା ଚର୍ଚ୍ଚା। ଏସ୍ଟିଏଫ୍ କହିଲା, ଲିଖିତ ଅଭିଯୋଗ ଆସିଲେ ତଦନ୍ତ କରିବୁ। ବାପ ପୁଅ ମିଶି କଏଦୀଙ୍କ ରାସନ ଖାଇଗଲେ। ହିନ୍ଦୋଳ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୁଅ ନାଁରେ କରାଇଛନ୍ତି ପାଖାପାଖି 50 ଲକ୍ଷ ଟଙ୍କାର ବିଲ୍। କେମିତି ହୋଇଛି ଦୁର୍ନୀତି, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଏକାଠି ହେଲେ ଶାସକ ଓ ବିରୋଧୀ ନେତା। ନବକଳେବର କଳିଙ୍ଗ ଷ୍ଟାଡିୟମର କ୍ରୀଡ଼ା ଭିତ୍ତିଭୂମି ଦେଖିଲେ ମନ୍ତ୍ରୀ ଓ ସବୁ ଦଳର ବିଧାୟକ। ଏକାଠି ବୁଲିଲେ, ଖାଇଲେ ଓ ଖେଳ ଦେଖିଲେ। ମୁଖ୍ୟ ଶାସନ ସଚିବ, 5ଟି ସଚିବ ଦେଖାଇଲେ କ୍ରୀଡ଼ା ବିକାଶର ବିଶ୍ୱସ୍ତରୀୟ ଚିତ୍ର।